ଇତିହାସ ରଚିଲା ଭାରତ। ବିଦାୟୀ ବର୍ଷରେ ବିଜୟ ମୁକୁଟ ପିନ୍ଧିଲା ଟିମ୍ ଇଣ୍ଡିଆ। ପୁଅ ବିଫଳ ହେଲେ, ମାତ୍ର ବାଜି ମାରିଲେ ଝିଅ। ଅଣ୍ଡର 19 ଏସିଆ କପ୍ ଫାଇନାଲ ଫାଇଟ୍ରେ ବାଜି ମାରି ନେଇଛନ୍ତି ଭାରତୀୟ ଦଳ। ତେବେ ବାଂଲାଦେଶକୁ 41 ରନ୍ରେ ହରାଇ ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଦଳ। ପ୍ରଥମ ଏସିଆ ଟ୍ରଫି ଜିତି ଐତିହାସିକ ଉପଲବ୍ଧି ହାସଲ କରିଛି ନିକ୍କି ପ୍ରସାଦଙ୍କ ନେତୃତ୍ୱାଧୀନ ଟିମ୍। ଭାରତର ଜିତ୍ ରିସା ଉଭୟ ପ୍ଲେୟର ଅଫ୍ the match O player of the series ବିବେଚିତ ହୋଇଛନ୍ତି। କୁଆଲାଲମ୍ପୁରର ଓଭଲରେ ଅଣ୍ଡର 19 ଏସିଆ କପ୍ ଫାଇନାଲ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। 20 ଓଭରରେ 7 ୱିକେଟ୍ ହରାଇ 117 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଜିତ୍ ରିସା ସର୍ବାଧିକ ରନ୍ କରିଥିଲେ। 47 ବଲ୍ରେ 52 ରନ୍ର ଅର୍ଦ୍ଧଶତକୀୟ ପାଳି ସେ ଖେଳିଥିଲେ। ଦମଦାର ପ୍ରଦର୍ଶନ ପାଇଁ ସେ ପ୍ଲେୟର ଅଫ୍ the match ସହ ପ୍ଲେୟର ଅଫ୍ the series ବିବେଚିତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମିଥାଲି ବିନୋଦ 17 ରନ୍, ଅଧିନାୟିକା ନିକି ପ୍ରସାଦ 12 ରନ୍ ଓ ଆୟୁଷୀ ଶୁକ୍ଲା 10 ରନ୍ କରିଥିଲେ। ବାଂଲାଦେଶକୁ 118 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 118 ରନ୍ ଟାର୍ଗେଟ୍ ପିଛା କରି ବ୍ୟାଟିଂ କରିଥିଲା ବାଂଲାଦେଶ। ଆରମ୍ଭରୁ ଟଳମଳ ହୋଇଥିଲା ବାଂଲା ବାହିନୀ। 100 ରନ୍ ବି ଛୁଇଁ ପାରିନଥିଲା ଦଳ। ଭାରତୀୟ ବୋଲରଙ୍କ ଜାଲରେ ଫସି ଯାଇଥିଲେ ବାଂଲା ବ୍ୟାଟର। ଜୁଏରିଆଙ୍କୁ ଛାଡ଼ିଦେଲେ ସମସ୍ତେ ଫେଲ୍ ମାରିଥିଲେ। 76ରେ ଅଲ୍ ଆଉଟ୍ ହୋଇଥିଲା ବାଂଲାଦେଶ। 41 ରନ୍ରେ ବିଜୟ ହାସଲ କରିଥିଲା ଭାରତ। ଭାରତ ପକ୍ଷରୁ ଆୟୁଷୀ ଶୁକ୍ଲା ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଚଳିତ ମାସରେ ପୁରୁଷ ଅଣ୍ଡର 19 ଏସିଆ କପ୍ ଫାଇନାଲରେ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ, ମାତ୍ର ବାଂଲାଦେଶଠୁ ପରାସ୍ତ ହୋଇଥିଲା ଭାରତ। ପୁଅ ଫେଲ୍ ମାରିଥିଲେ, ମାତ୍ର ଏବେ ଝିଅ ସଫଳ ହୋଇଛନ୍ତି। ଭାରତୀୟ ଦଳର ଏହି ସଫଳତା ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, Prameya news 7 digital.